Hi friends, welcome to my channel Shraddha Beauty Vlogs. ତ ଫ୍ରେଣ୍ଡସ୍, ସେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ରଜ ସ୍ପେଶାଲ୍ ମୁଁ କେମିତି କ'ଣ ମେକଅପ୍ ହେଉଛି। ଏମିତି ନର୍ମାଲ୍ କହିବାକୁ ଗଲେ ନା, ଆମେ ସେମିତି କିଛି ବି ନର୍ମାଲ୍ ରଜରେ ଆମେ କିଛି ସେମିତି ମେକଅପ୍ ହେଉନା, because ମୁଁ ଘରେ ଏକା। ଦେନ୍ ମୁଁ କ'ଣ ବା ଏକା ଏକା ସଜ ହେବି? ଦେନ୍ ମୁଁ ସେମିତି କିଛି ସଜ ହୁଏନି। ବଟ୍ ଆଜି ନା ଆମର କିଛି ଘରେ ଗୋଟେ ଛୋଟ ପୂଜା ଥିଲା। ଦେନ୍ ସେଇ ପୂଜା ପାଇଁ ସଜ ତ ହେଉନଥିଲି, ସେ ପୂଜା ପାଇଁ ମୋତେ ଭୋଗ ନେଇକି ଯିବାର ଥିଲା ଗାଁକୁ। ଦେନ୍ ଗାଁକୁ ନେଇକି ଯିବାର ଥିଲା ଯେହେତୁ, ତ ଟିକେ ନର୍ମାଲ୍ ମେକଅପ୍ ହେଲି। ମେକଅପ୍ ବୋଲି କିଛି ବି ନୁହଁ, ବାସ୍ ସେମିତି ଫାଉଣ୍ଡେସନ୍ ମାଉଣ୍ଡେସନ୍ କିଛି ନୁହେଁ, ଖାଲି ବାସ୍ ଫେୟାର୍ ଲଭଲି ଯେଉଁଟା ସମସ୍ତେ ଲଗାନ୍ତି। ଦେନ୍ ପାଉଡ଼ର ଆପଣ ତ ଭିଡ଼ିଓ ଦେଖୁଥିବେ। ଆଇଲାଇନର୍ ଆଜି ଲଗାଇବାକୁ ବହୁତ ଇଚ୍ଛା ହେଲା। ଦେନ୍ ମୁଁ ଆଇଲାଇନର୍ ଟିକେ ଲଗେଇଲି, ଟିକେ ମୋଟାକି ଲଗେଇଲି। ହୋପ୍ ଆପଣଙ୍କୁ ଭଲ ଲାଗୁଥିବ। ମୋତେ ତ ବହୁତ ଭଲ ଲାଗିଲା ମୋ ଆଇଲାଇନର୍। ଏଣ୍ଡ ଲିପ୍ରେ ଆପଣ ଦେଖିଥିବେ, ମୁଁ ଗୋଟେ ଲିପ୍ ଗ୍ଲସ୍ ଲଗେଇଲି, because ଗାଁକୁ ଯାଉଛି, ବେଶୀ ଲିପଷ୍ଟିକ୍ ଲଗେଇବା ଭଲ ନୁହଁ। କିଏ କ'ଣ କହିବ, ଆପଣମାନେ ତ ବୁଝିପାରୁଥିବେ, because ଗାଁ ଲୋକ କେମିତି କ'ଣ କୁହନ୍ତି। ଦେନ୍ ଗୋଟେ ଛୋଟ କ୍ଲଚର୍, ଏମିତି ଇଚ୍ଛା ହେଲା ଛୋଟ କ୍ଲଚର୍ଟେ ଦେଇଦେଇ ଯିବା ପାଇଁ। Then this is my final look. ମୋତେ ମୋ ଲୁକ୍ ବହୁତ ବହୁତ ପସନ୍ଦ ଲାଗିଲା। ଆପଣ କେମିତି?